ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପର ଜେନେରାଲ ମ୍ୟାନେଜର ନିଖୋଜ, ପତ୍ନୀ ଆଣିଲେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ମୁନିଗୁଡ଼ା ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପର ଜେନେରାଲ ମ୍ୟାନେଜର ନାରାୟଣ ପ୍ରସାଦ ମେହେର ଗତକାଲି ମଙ୍ଗଳବାର ଦିନ ଅଫିସକୁ ଯାଇ ଆଉ ଘରକୁ ଫେରୁନଥିବାରୁ ପରିବାର ଲୋକେ ସନ୍ଧ୍ୟା ସମୟରେ ଅଫିସକୁ ଆସି ଖୋଜାଖୋଜି କରିଥିଲେ। କିନ୍ତୁ ନ ପାଇବାରୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଫୋନ୍ ରିଙ୍ଗ ହେଉଥିଲେ ମଧ୍ୟ ରିସିଭ୍ କରୁନଥିବାରୁ ସନ୍ଦେହ କରି ତାଙ୍କ ପତ୍ନୀ ଜୟପାଟଣା ଥାନାରେ ଏକ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ପୋଲିସ ତଦନ୍ତ ଆରମ୍ଭ କରିଛି। ନିଖୋଜର କୌଣସି କାରଣ ସ୍ପଷ୍ଟ ନଥିବା ବେଳେ ଅର୍ଥନୈତିକ କାରବାରକୁ ନେଇ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତାପରେ ସେ ତ ଆମକୁ ସନ୍ଧ୍ୟାବେଳେ କହିଲେ ଯେ ସେ ଆମେ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ତାପରେ ଆମେ ଖୋଜାଖୋଜି କରିଛୁ, ପୋଲିସ ବି ଆସିଥିଲେ। ଆସିକିରି ତାଙ୍କୁ ଏଫଆଇଆର୍ ବି ଦେଇଛନ୍ତି, ତାଙ୍କ ମିସେସ୍ ଦେଇଛନ୍ତି, ଖୋଜାଖୋଜି ଚାଲିଛି ଆଉ। ହଁ, ଆମେ ଯାହା ଖବର ପାଇଲୁ ସେ ଆସିଥିଲେ ଅଫିସ। ଅଫିସରୁ ଯାହା ଖବର ପାଇଲୁ ତ ଆସିଥିଲେ ବୋଲି। ମାନେ ଅଫିସ ଥ୍ରୁରୁ ଆମେ ଦେଇନୁ କିଛି, ତାଙ୍କର ଫ୍ୟାମିଲି ଥ୍ରୁରୁ ଦେଇଛନ୍ତି ସେମାନେ ଏଫଆଇଆର୍। ନାଇଁ, ସେ ତ ମାନେ ମୁଁ ଯେତେବେଳେ ବାହାରିଲି 2ଟା ବେଳେ ଅଫିସରୁ, ସେ ନଥିଲେ ଅଫିସରେ। ହଁ, ଚେକ୍ ଆଉଟ୍ କେତେବେଳେ ହେଇଥିଲା ଖବର ନାହିଁ। ସେ ଆସିଥିଲେ ଅଫିସ ଖାଲି, ମୁଁ ଏତିକି ଖବର ରଖିଛି।
ଗତକାଲି ସୁରେଖା ମେହେର ତା ସ୍ୱାମୀ ନାରାୟଣ ପ୍ରସାଦ ମେହେର 10 ବଜାଠୁ ନାହିଁ ବୋଲିକରି ଗୋଟେ ଆଜି ରିପୋର୍ଟ ଦେଇଛନ୍ତି, ମିସିଂ ରିପୋର୍ଟଟେ। ଆମେ ତାକୁ ଏନକ୍ୱାରି କରୁଛୁ ଆଉ ଏଣ୍ଟ୍ରି ମଧ୍ୟ କରୁଛୁ। ଆଉ ମିସିଂ ରିପୋର୍ଟର ଏନକ୍ୱାରି 42/19 ବାରେ କେସ୍ଟା କରିଛୁ।
ତାଙ୍କ ମେସେଜଟା ଅଭିଯୋଗ କରିଛନ୍ତି ଯେ କାଲିଠୁ ବାରମ୍ବାର ପୋଲିସକୁ ଜଣାଉଛି, କିନ୍ତୁ ପୋଲିସ ମୋ ଉପରେ କିଛି ପଦକ୍ଷେପ ନେଉନାହାନ୍ତି କହିଛନ୍ତି ବର୍ତ୍ତମାନ।
ନାଇଁ, ଆଜି ସେ ଲେଖିକି ଦେଇଛନ୍ତି ଆଉ ଆଜି ଆଗେ ଜଣେଇଛୁ।
କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।